ଭିଉଅର୍ସ, ସମସ୍ତଙ୍କୁ ସରଳ ଉତ୍ତରକୁ ସ୍ୱାଗତ। ଏ ପର୍ଯ୍ୟନ୍ତ ଯେଉଁମାନେ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଲାଇକ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଅପଲୋଡ଼ ହେଲେ ତାର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଯଦି କିଛି ପରିମାର୍ଜିତ କରିବାର ଥାଏ, ତେବେ କମେଣ୍ଟ ସେକ୍ସନରେ ନିହାତି ଲେଖନ୍ତୁ। ଧନ୍ୟବାଦ।
ତ ଭିଉଅର୍ସ, ଆଜି ଆମେ କ'ଣ ଦେଖିବୁ? ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଆସ ଆମେ ଅଭ୍ୟାସ କରିବା 3000ରୁ 3999 ପର୍ଯ୍ୟନ୍ତରେ ଯେଉଁ ଗଣିତ ଦେଇଛି, ତାକୁ ଆମେ ଦେଖିବା। 1 ନମ୍ବର ଗଣିତରେ କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକ ସଂଖ୍ୟା ସାରଣୀରେ ସଜାଅ। ପ୍ରଥମ ସଂଖ୍ୟା କ'ଣ ଦେଇଛି? 3606। ତ ହଜାର ସଂଖ୍ୟାରେ 3606ରେ ହଜାର ସଂଖ୍ୟାରେ ତାର ହଜାର ସ୍ଥାନରେ କ'ଣ ବସିବ? 3। ଶତକ ସ୍ଥାନରେ କ'ଣ ବସିବ? 6। ଦଶକ ସ୍ଥାନରେ କ'ଣ ବସିବ? 0। ଏକକ ସ୍ଥାନରେ କ'ଣ ବସିବ? 6। ସେଇଭଳିଆ 3999, 3999ରେ ହଜାର ହଜାର ସ୍ଥାନରେ ବସିବ କ'ଣ? 3। ଶତକ ଘରେ 9, ଦଶକ ଘରେ 9, ଏକକ ଘରେ ବି 9। ତାପରେ 3900ରେ କ'ଣ? ସେଇ ହଜାର ଘରେ 3, ଶତକ ସ୍ଥାନରେ 9, ଦଶକରେ 0, ଏକକରେ 0। ବୁଝିଲା? 2 ନମ୍ବର କ'ଣ କହିଛି? ନିମ୍ନ ସଂଖ୍ୟା ଗୁଡ଼ିକରେ ଥିବା 5ର ସ୍ଥାନୀୟ ମାନ ଲେଖ। ନିମ୍ନ ସଂଖ୍ୟା ଗୁଡ଼ିକରେ ଥିବା 5ର ସ୍ଥାନୀୟ ମାନ ଲେଖ। ପ୍ରଥମ ସଂଖ୍ୟା କ'ଣ ଅଛି? 3528ରେ 5ର ସ୍ଥାନୀୟ ମାନ କେତେ? ଏଠି 5ର ସ୍ଥାନୀୟ ମାନ କେତେ ଦେଖିବା। ଏଇଟା ଏକକ, ଏଟା ଦଶକ, ଇଏ ଶତକ। ତ 5ର ସ୍ଥାନୀୟ ମାନ କେତେ ହେଲା? 500। ତ 500 ବା 500 ବା 500 ହେଲା। 3000। ତାପରେ କ'ଣ ଅଛି? 3745। 3745ରେ 5ର ସ୍ଥାନୀୟ ମାନ କେତେ? 5ର ସ୍ଥାନୀୟ ମାନ ଏଠି କ'ଣ ଅଛି? 5 1 ବା 5। ତାପରେ କ'ଣ? 3856ରେ 5ର ସ୍ଥାନୀୟ ମାନ କେତେ? 3856ରେ 5ର ସ୍ଥାନୀୟ ମାନ କେତେ? ଏଠି 5ର ସ୍ଥାନୀୟ ମାନ ହେଉଛି କ'ଣ? 5 10, 5 10 ବା 50। ବୁଝିଲା? 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି, ସ୍ତମ୍ଭ ମିଳନ କରିବା। ତ ପ୍ରଥମେ କ'ଣ ଅଛି? 3900, 3928। 3928 କୋଉଠି ଲେଖା ହେଇଛି? 3928। ତେଣୁ 3928କୁ ଏଠି ଗାର ଟାଣିବା। ତାପରେ ଅଛି 3004। 3004 କୋଉଠି ଦେଖିବା ଲେଖା ହେଇଛି? 3004 ଏଇଠି ଲେଖା ହେଇଛି 3004। 3253। 3253 ହେଉଛି କ'ଣ ଅଛି? 3253 3870, 3870 ହେଲା। 4 ନମ୍ବର। 4 ନମ୍ବର କ'ଣ କହୁଛି? 3659ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ଏହି ସଂଖ୍ୟା ଦୁଇଟିକୁ ଆବାକସରେ ସଜାଅ। କ'ଣ କହିଛି? ଏହି ସଂଖ୍ୟା ଦୁଇଟିକୁ ପରବର୍ତ୍ତୀ ହେଉଛି ଆବାକସରେ ସଜାଅ। ତ ଆମେ ପ୍ରଥମେ ଦେଖିବୁ କ'ଣ? 3659ର ପରବର୍ତ୍ତୀ ଏବଂ ପୂର୍ବବର୍ତ୍ତୀ ସଂଖ୍ୟା କେତେ? ତା ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଦେଖିବୁ କ'ଣ? ତିନି କେତେ ହେବ? 3658। ତା ପରବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 3660। ଏବେ କ'ଣ କହୁଛି? ତାକୁ ଆବାକସରେ ସଜେଇବାକୁ କହୁଛି। ତ 3658 ଆଗେ ଆବାକସରେ ସଜେଇବା ଆମେ। ତ ଏଠି କେତେ ଗୋଲି ଲାଗିବ? ଗୋଟେ, ଦୁଇଟି, ତିନିଟି, ଗୋଟେ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି। ଏଠି ଲାଗିବ ପାଞ୍ଚଟି। ଗୋଟେ, 2, 3, 4, 5, ଏଠି 8ଟି ଲାଗିବ। 1, 2, 3, 4, 5, 6, 7, 8। ପରବର୍ତ୍ତୀ ସଂଖ୍ୟାରେ ଏମିତି ଆବାକସରେ ସଜେଇବା କେମିତି? 3660, 3660 ବି ପ୍ରଥମେ କ'ଣ ହେଇଯିବ? କେତୋଟି ଲାଗିବ? ତିନିଟି, ଦୁଇଟି, ତିନିଟି। ତାପରେ ଛଅଟି, ଗୋଟେ, ଦୁଇ, ତିନି, ଚାରିଟି, ପାଞ୍ଚ, ଛଅଟି। ଏଠି ଲାଗିବ ଛଅଟି, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏଠି ଶୂନ ଅଛି, ଏଠି ଶୂନରେ କିଛି ଲାଗିବ ନାହିଁ। ବୁଝିହେଲା? 5 ନମ୍ବର କ'ଣ କହୁଛି? 3899 ଆଉ 3897ର ମଧ୍ୟବର୍ତ୍ତୀ ସଂଖ୍ୟାଟିକୁ ଲେଖି ତାକୁ ବିସ୍ତାରିତ ରୂପେ ଲେଖ। ତ ଆମେ ଦେଖିବୁ କ'ଣ, 3897 ଆଉ 3899 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟାଟି କେତେ ଅଛି? ମଧ୍ୟବର୍ତ୍ତୀ ସଂଖ୍ୟାଟି ହେବ 3898। ତ ଏଇ 3898କୁ ସେ କହୁଛି ବିସ୍ତାରିତ ରୂପେ ଲେଖିବାକୁ କହୁଛି। 3898, ତାକୁ ଯଦି ବିସ୍ତାରିତ କରି ଲେଖିବୁ, ଇଏ ହେଉଛି କ'ଣ ହବ? 3000 ଯୋଗ 800 ଯୋଗ 90 ହେଲା। ତ ଇଏ ହେଉଛି ୟାର ବିସ୍ତାରିତ ରୂପ। ବୁଝିଲା? 6 ନମ୍ବର। 6 ନମ୍ବର କ'ଣ ଦେଇଛି? 3798ର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। କ'ଣ କହୁଛି? 3798ର ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ ଉର୍ଦ୍ଧ୍ୱକ୍ରମରେ। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ହେଲା? ତ ଲେଖିବା କେମିତିଆ? ପ୍ରଥମେ 3000 ପରବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିବୁ ଆମେ। 3798ର ପରବର୍ତ୍ତୀ ସଂଖ୍ୟା କେତେ? 3799, 3800, 3801, 3802। କେତେ ସଂଖ୍ୟା କହିଛି? ପାଞ୍ଚଟି ସଂଖ୍ୟା। ଆଉ ଗୋଟେ ସଂଖ୍ୟା ଲେଖିବୁ, 3803। ହେଲା? ଏବେ ଦେଖିବା 7 ନମ୍ବର। 7 ନମ୍ବର କ'ଣ ଦେଇଛି? 3902ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ ଅଧକ୍ରମରେ। କ'ଣ କହିଛି? ଅଧକ୍ରମରେ ମାନେ ବଡ଼ରୁ ସାନ। ହେଲା? ଅଧକ୍ରମ ମାନେ ବଡ଼ରୁ ସାନ। ତ ଏବେ ସେ କ'ଣ କହିଛି? 3902ର ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖ। ଦେଖ, ଆମେ ପ୍ରଥମେ ଲେଖିଦେବା କ'ଣ? ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଆମେ ଲେଖିଦେବା, ତାକୁ ପୁଣି ସଜାଡ଼ି ବଡ଼ରୁ ସାନ କ୍ରମ। ପ୍ରଥମେ ଆମେ ଲେଖିଦେଇ ପାଞ୍ଚଟି ପୂର୍ବବର୍ତ୍ତୀ ସଂଖ୍ୟା। ତ ପାଞ୍ଚଟି ପୂର୍ବବର୍ତ୍ତୀ ସଂଖ୍ୟା ହେଲେ 3902। 3902ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେଇଯିବ? 3901। ତା ପୂର୍ବରୁ କ'ଣ ହେଇଯିବ? 3900। ତା ପୂର୍ବରୁ କ'ଣ ହେଇଯିବ? 3899। ତା ପୂର୍ବରୁ କ'ଣ ହେଇଯିବ? 3898। ତା ପୂର୍ବରୁ 3897। ହେଲା, ପାଞ୍ଚଟି ସଂଖ୍ୟା ଆମର ହେଇଗଲା ତାର ପୂର୍ବବର୍ତ୍ତୀ ସଂଖ୍ୟା। ଏବେ ଦେଖିବୁ କ'ଣ? ବଡ଼ରୁ ସାନ କ୍ରମେ ତାକୁ ସଜେଇବୁ। ହେଲା, ବଡ଼ରୁ ସାନ କ୍ରମେ ସଜେଇବୁ। ଦେଖ, ଆମେ ଏଠି ଆମେ ଯେତେବେଳେ ପୂର୍ବବର୍ତ୍ତୀ ପାଞ୍ଚଟି ସଂଖ୍ୟା ଲେଖିଲୁ, ଏଠି ଅଟୋମେଟିକାଲି ହେଇଯାଇଛି। ଦେଖ, ବଡ଼ରୁ ସାନ 3901, ତାହେଲେ 3900, 3899, 3898, 3897। ହେଇଗଲା ବଡ଼ରୁ ସାନ। ବୁଝିଲା? 8 ନମ୍ବର। 8 ନମ୍ବର କ'ଣ କହୁଛି? 3650ରୁ 3700 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଗୁଡ଼ିକୁ ଅଧଃ କ୍ରମରେ ପ୍ରଥମେ ଆମେ କାଢ଼ିବୁ କ'ଣ? 3650ରୁ 3700 ର ମଧ୍ୟବର୍ତ୍ତୀରେ କୋଉ କୋଉ ସଂଖ୍ୟା ଯାହାର ଏକକ ସ୍ଥାନରେ 3 ଥିବ। ହେଲା, ତ ଆମେ ଲେଖିଦେଇଯିବୁ। ପ୍ରଥମେ 3650, 3650ରେ ସେ କହିଛି 3650 3700 ମଧ୍ୟରେ ଏକକ ସ୍ଥାନରେ 3 ଥିବା ସଂଖ୍ୟା। ପ୍ରଥମ କ'ଣ ଆସିବ? 3653, ଯାହାର ଏକକ ସ୍ଥାନରେ କ'ଣ ଅଛି? 3 ଅଛି। ତାପରେ କ'ଣ ଆସିବ? 3663, ଯାହାର ଏକକ ସ୍ଥାନରେ 3 ଅଛି। ତାପରେ 3673, ତାପରେ କ'ଣ ଆସିବ? 3683, 3693, ତାପରେ 3000 କେତେ ଆସିବ? 3703। ତ 3703ଟା କ'ଣ ଆମକୁ ସେ କ'ଣ କହୁଛି? 3650ରୁ 3700 ମଧ୍ୟରେ। ତ ଆମେ ଏଟାକୁ 3703ଟାକୁ ଆମେ ନେବୁ ନାହିଁ। ତେବେ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହେଲା? 3653 ଦେଇଛି। ମଧ୍ୟବର୍ତ୍ତୀ ସେ କ'ଣ କହିଛି? ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ସଂଖ୍ୟା ମାନେ 3650କୁ ବି ଆମେ ନେବୁ ନାହିଁ। ତ ସଂଖ୍ୟା କେତୋଟି ହେଲା? 3653, 3663, 3673, 3683, 3693। ଏତିକି ସଂଖ୍ୟାକୁ ସେ କ'ଣ କହିଛି? ଅଧ କ୍ରମରେ ସଜାଅ, ମାନେ ବଡ଼ରୁ ସାନ। ଅଧ ମାନେ କ'ଣ? ବଡ଼ରୁ ସାନ। ହେଲା, ତାକୁ ଆମେ ଅଧ କ୍ରମରେ ସଜେଇବୁ। ତ ପ୍ରଥମେ ବଡ଼ କ'ଣ ଅଛି? 3693। ତାପରେ କିଏ ଆସିବ? 3683। ତାପରେ କିଏ ଆସିବ? 3673। ତାପରେ ଆସିବ 3663, ଆଉ ଶେଷରେ ଆସିବ କ'ଣ? 3653। ବୁଝିଲା? ତାପରେ ଦେଖିବା 9 ନମ୍ବର। ସେଇଭଳିଆ କ'ଣ କହିଛି? 3000 ଓ 3100 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଅର୍ଦ୍ଧକ୍ରମରେ ଲେଖ। ତ ଆମେ ଦେଖିବୁ 3000ରୁ 3100 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ ଯାହାର 3 ଅଛି। ତ ପ୍ରଥମ ସଂଖ୍ୟା କେତେ ହେଇଯିବ? 3003, 3013, 3023, 3033, 3043, 3053, 3063, 3073 ଗୋଟେ, 3083, ଆଉ ରହିବ 3093। ହେଲା, ତାପରେ ସଂଖ୍ୟା କ'ଣ ହେଇଯିବ? 3103। ତ 3103 ଆମକୁ ନେବାର ନାହିଁ। ତ ସେ କ'ଣ ପାଇଁ? ସେ କ'ଣ କହିଛି ଯେ 3000 ଓ 3100 ମଧ୍ୟବର୍ତ୍ତୀ ଏକକ ସ୍ଥାନରେ 3 ଥିବା ସଂଖ୍ୟା ଅଧକ୍ରମରେ ଲେଖ, ବଡ଼ରୁ ସାନ। ହେଲା, ତ ଆମେ ଲେଖିବୁ ପ୍ରଥମ ବଡ଼ କ'ଣ ହେଇଯିବ? 3093, 3000। ତ ଏଠି ଉତ୍ତର କ'ଣ ହେଇଯିବ? 3093, 3083, 3073, 3063, 3053, 3043, 3033, 3023, 3013 ଆଉ କେତେ ରହିଲା? 3003। ବୁଝିଲା? 10 ନମ୍ବର କଣ ଦେଇଛି ଦେଖ, 3200, ସେଥିରେ କଣ 100 ଲେଖାଏଁ 3200 ରୁ, ଏଟା ରୁ 3200 ରୁ 100 ଲେଖାଏଁ ଆରୋହ କ୍ରମରେ ଛଅଟି ସଂଖ୍ୟା ଲେଖିବାକୁ କହୁଛି। ଆରୋହ ମାନେ ସାନରୁ ବଡ଼ ହେଲା, କିନ୍ତୁ 100 ଲେଖାଏଁ, 100 ଲେଖାଏଁ ମାନେ ଦୁଇଟି ସଂଖ୍ୟା ମଧ୍ୟରେ କେତେ ରହିବ? 100। ଦୁଇଟି ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ ରହିବ? 100। ଛଅଟି ସଂଖ୍ୟା କ୍ରମରେ ଛଅଟି ସଂଖ୍ୟା ଲେଖିବାକୁ କହୁଛି। ପ୍ରଥମେ ଆମେ ଦେଖିବୁ ଯେ 3200 ରୁ ଛଅଟି ସଂଖ୍ୟା ଆମେ ଲେଖିଯିବୁ, ଯାହାର ସଂଖ୍ୟାତ ସଂଖ୍ୟା ମଧ୍ୟରେ ପ୍ରଭେଦ ରହିବ କେତେ? 3200। ତାପରେ କେତେ ରହିବ? 3100। ଯଦି ପ୍ରଭେଦ ରହୁଛି 100, ଆମେ ଏଠି ଯୋଗ କରିଦେବୁ 3300। ତାପରେ କେତେ ରହିବ? 3400। ତାପରେ 3500। ତାପରେ 3600 ହେଲା। ଆଉ ଗୋଟେ ରହିବ କଣ? 3700। ତ ଛଅଟି ସଂଖ୍ୟା ହେଇଗଲା, ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି। ସେ କଣ କହୁଛି? ଆରୋହ କ୍ରମେ। ଆରୋହ କ୍ରମ ମାନେ ସାନରୁ ବଡ଼, ସାନରୁ ବଡ଼ କ୍ରମେ ଆମେ ତାକୁ ଲେଖିଦେଇଛୁ। ତ 3200, 3300, 3400, 3500, 3600 ଏବଂ 3700 ହେଲା।